ଚାର୍ଜ ହଉନି କିଛି ନାହିଁ। ମୁଁ ଫୋନ୍ କରିବି କ'ଣ? ସେ ମୋଟେ ନାଇଁ ହଉନି। ତାଠୁ ମାଗିକି ଆଣିଥିଲି, ମୋର ଭାଗି ଯାଇଛି ମଶା। ମୁଁ କହିଲି ମଶା ଟିକେ।
ଏବେ ଚାର୍ଜ ଫୁଲ୍ ଅଛି?
ଆଁ?
ବ୍ୟାଟେରୀ ଫୁଲ୍?
ଫୁଲ୍ ଆଉ ହଉନି।
ସୁଇଚ୍ ଅଫ୍ କରିଦେଇଥିବୁ।
ଆଁ?
ସୁଇଚ୍ ଅଫ୍ କରିଦେଇଛୁ।
ମୁଁ ସୁଇଚ୍ ଅଫ୍ କରିନି, ଖୋଲିଥିଲି।
ଏ ବା ସୁଇଚ୍ ଅଫ୍ ଏଇଠି ଅନ୍ କଲି।
ଏଇନା ଆଉଛି, ମୁଁ ଏଇନା କରିକି ଯାଇନଥିଲି।
ସୁଇଚ୍ ଅଫ୍ ହେଇଯାଇଥିଲା।
ମୁଁ ଇଏ କରୁଥିଲି ବା।
ଏଟା ମାଗିକି ଆଣିଛୁ?
ମାଗିକି ଆଣିଛି ହାଡ଼ିଆ ମାନ୍ଦି ପୁଅକୁ ଭାଙ୍ଗିଦେଲା ନେଲା ଟୋକା ଟୋକି ପାଖକୁ ଫୋନ୍ କରିକିରି।
କିଏ? ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ମ୍ୟାଡ଼ାମ୍ ବାହାରିଲେଣି ଯିବେ ବୋଲି। ତୁ ଆଜି ଯିବାରି ବେଟି? ତୁ ଆଜି ଯିବାରି? କୁଆଡ଼େ ଯିବୁ?
ଯିବି ଏଠିକି।
କୁଆଡ଼େ?
ବରଗଡ଼।
ବରଗଡ଼। ସେ ଆଜି ବରଗଡ଼ ଯିବ। ସୋ ଏଇନେ ସକାଳ ହେଇଛି, କେତେଟା? 8ଟା ବାଜିଲା। ତ ସେ ବ୍ରେକଫାଷ୍ଟ ବଗେରା କରିକି ଯିବ। ଦେଖାଯାଉ କ'ଣ ହେଉଛି। ସେ ତାକୁ ଯିଏ ନେବାକୁ ଆସିବେ ତାଙ୍କୁ ସେ କଲ୍ କରିବ। କଲ୍ କରିନି ତ ଜଣାଯିବ। ସେ ଆସିଲେ ଯିବ କି ଅଟୋରେ ଯିବ କି କେଉଁଥିରେ ଯିବ ଜଣା ନାହିଁ ଠିକ୍ସେ। ସୋ ଚାଲ ତ ଆପଣମାନଙ୍କ ସହିତ ଗଲାବେଳକୁ ଦେଖାହେବି। Bye bye.
Show viewers, ମୁଁ ପଳେଇ ଆସିଲି ଏବେ ସନ୍ଧ୍ୟାବେଳକୁ। ତ ଲଞ୍ଚରେ କ'ଣ ବନିଲା, ମାମା ତ ବନେଇ ଦେଉଛି, ତ ମୋତେ କିଛି କରିବାକୁ ପଡ଼ୁନି। ତ ମୁଁ ଆଉ ଲଞ୍ଚରେ କିଛି ବି ଭିଡ଼ିଓ ବଗେରା କିଛି ବି ବନେଇ ନଥିଲି। ତ ବାସ୍ ମୁଁ ଖାଲି ସନ୍ଧ୍ୟାରେ ଆଜି ମୋର ବହୁତ ଇଚ୍ଛା ହେଉଥିଲା ପାଓ ଭାଜି ଖାଇବାକୁ। ମୁଁ ରିଲାଏନ୍ସ ଫ୍ରେଶ୍ରୁ ଫ୍ରୋଜେନ୍ ଯେଉଁ ପ୍ୟାକେଟ୍ ମିଳେ ନା ପାଓ ଭାଜିର, ଯେଉଁ ମିକ୍ସ ଭେଜିଟେବୁଲ୍ ଇଏଟା, ତ ସେଇଟା ମୁଁ ଆଣିଥିଲି। ତ ଏଠି ବାବା ପାଓ ଭାଜି ନେଇ ଆସିଥିଲେ। ତ ଏଠି ମୁଁ ପାଓ ଭାଜି ବନେଇବି ବୋଲି ଏଠି ତା'ର ଯେଉଁ ମସଲାଟା ରେଡ଼ି କରିଦେଉଛି, ଯେଉଁ ଆଳୁଥିରେ ଯେଉଁ ମସଲାଟା ହେବ। ତ ଦେଖିପାରୁଥିବେ, ଏଠି ମୁଁ ପିଆଜକୁ ନେଇଗଲି। ବଟରରେ ହେଇଥାନ୍ତା, ବଟ୍ ମୁଁ ବଟର୍ ପାଇଲିନି, ସେଥିପାଇଁ ସାଙ୍ଗେ ସାଙ୍ଗେ ରିଫାଇନ୍ ତେଲରେ ହିଁ ବନାଉଥିଲି। ପଛରେ ମୁଁ ବଟର୍ ଆଡ଼୍ କଲି। ତ ରିଫାଇନ୍ ତେଲ ଆଗ ଦେଇଥିଲି, ସେଥିରେ କାଟିକି ଛୋଟ ଛୋଟ ପିଆଜ ଦେଇଥିଲି। ଆପଣ ଚାହିଁଲେ ରସୁଣ ମଧ୍ୟ ଦେଇପାରିବେ। ତ ଅଦା ରସୁଣର ପେଷ୍ଟ ଟିକେ ଦେଇଦେଲି, ଟମାଟୋ ଦେଇଦେଲି, ତାକୁ ଭଲସେ ଭାଜି ନେଲି। ସେଥିରେ ମୁଁ ପାଓ ଭାଜି ମସଲା ପକାଇଦେଲି ଟିକେ। ଯେଉଁ ଫ୍ରୋଜେନ୍ ମସଲା, ଏ ଯେଉଁ ଫ୍ରୋଜେନ୍ର ଯେଉଁ ପରିବା ଆଣିଥିଲି, ତାକୁ ମଧ୍ୟ ମୁଁ ଏଠି ଆଡ଼୍ କରିଦେଲି। ଆଉ ସିଝା ଆଳୁକୁ ମଧ୍ୟ ଆଡ଼୍ କରିଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତାକୁ ମଧ୍ୟ ଦେଇଦେଲି। ତ ଏଠି ମୁଁ ଯେଉଁ ରେଡ଼୍ ଚିଲି ପାଉଡ଼ରଟା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଘରେ କରୁଛି, ଆନ୍ସି ଖାଇବ, ସେଥିପାଇଁ ଫୁଡ଼୍ କଲର୍ ମୁଁ ଏଠି ଆଡ଼୍ କରିନି। ତ ମାର୍କେଟରେ ସେମାନେ ଫୁଡ଼୍ କଲର୍ ଆଡ଼୍ କରନ୍ତି, ସେଥିପାଇଁ ବହୁତ ସୁନ୍ଦର କଲର୍ ଆସେ। ତ ୟାକୁ ଭଲସେ ମୁଁ ମ୍ୟାସ୍ କରିନେବି, ଭଲସେ ଚକଟି ନେଲା ଭଳିଆ ଏମିତି ଦାବି ନେବି। ଦେଖନ୍ତୁ, ତ ୟାକୁ ଭଲସେ ମୁଁ ଚକଟି ନେବି। ତ ଆମର ପୁରାପୁରି ରେଡ଼ି ହେଇଯିବ ଆମର ଯେଉଁ ପାଓ ଭାଜିର ମସଲାଟା, ଦେଖିପାରୁଥିବେ। ୟା ପରେ ମୁଁ ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ଟିକେ ଭଲସେ ଗୋଳେଇ ନେବି। ତ ଆଉ କିଛି ସମୟ ପାଇଁ ଫୁଟେଇ ନେବା। ତ ଫୁଟି ହେଇସାରିଲା ପରେ ଏଥିରେ ମୁଁ କିଛି କାଟିକି ବଟର୍ ଗୋଟେ ପିସ୍ ପକାଇଦେବି। ଆପଣ ଦେଖନ୍ତୁ, ଛୋଟ ପିସ୍ଟେ ପକାଇ ବହୁତ ଭଲ ଫ୍ଲେଭର୍ ଆସେ। ଆଉ ଧନିଆ ପତ୍ର ମଧ୍ୟ ଏଥିରେ ମୁଁ ଆଡ଼୍ କରିନେବି। ଆପଣ ଚାହିଁଲେ ଏଇ ଟାଇପ୍ର ବନେଇକି ଖାଇପାରିବେ। ଶୀତଦିନ ବହୁତ ଭଲ, ଦେହ ପାଇଁକି ଭଲ। ଆଉ ବହୁତ ଭେଜିଟେବୁଲ୍ ବି ଏଥିରେ ରହୁଛି, ସେଥିପାଇଁକି କୋବି ଆଉ ମଟର ବଗେରା ସବୁକିଛି। ତ ଦେଖିପାରୁଥିବେ, ଆମର ମସଲା ତା ପୁରାପୁରି ରେଡ଼ି ହେଇଗଲା। ଏଠି ମୁଁ ପାଉକୁ ଭଲସେ ଫ୍ରାଏ କରିନେବି। ତ ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଉଛି। ତ ଦେଖିପାରୁଥିବେ, ଏ ସରି, ତାୱା ବସେଇ ନେଲି। ତ ତାୱାକୁ ଟିକେ ଗରମ ହେବାକୁ ଦେବା। ତା ଭିତରେ ମୁଁ ପାଉକୁ ଦୁଇ କଡ଼ କରିକି ଟିକେ ସାଇଜ୍ କରିନେଉଛି। ଆଉ ଏଠି ମୁଁ ବଟର୍ ପକାଇକି ତାକୁ ପାଉକୁ ଭଲସେ ସେକି ନେଉଛି। ଦେଖିପାରୁଥିବେ, ଦୁଇପଟ ସାଇଡ଼୍। ତ ବେଶୀ ସେକିବେ, ନହେଲେ କଲର୍ ତା'ର ଗୋଟେ ଚେଞ୍ଜ ହେଇଯିବ। ତ ଆମର ପୁରାପୁରି ରେଡ଼ି ହେଇଗଲା, ଦେଖନ୍ତୁ ପାଓ ଭାଜି।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ପୁରାପୁରି ଏଇନେ ଆମର ଖାଇବା ପୁରାପୁରି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି କରିଛି ପାଓ ଭାଜି। ତ ମସଲା ବାଲା ଥିଲା ଘରେ, ତ ଭାବିଲି ଟିକେ ବର୍ଷା ହେଉଛି, ଇଚ୍ଛା ହେଲା ଖାଇବା ପାଇଁ ସମସ୍ତେ। ତ ପାଓ ବି ବାବା ଆଣିଥିଲେ, ମୁଁ ପାଓ ଭାଜି କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ତ ସମସ୍ତେ ଏଠି କଥା କହିହେବନି। ଫୁଡ଼୍ କଲର୍ ଆଡ଼୍ କରନ୍ତି, ସେଥିପାଇଁ ରେଡ଼୍ ରେଡ଼୍ ଦେଖାଯାଏ, ବଟ୍ ମୁଁ ଫୁଡ଼୍ କଲର୍ ଆଡ଼୍ କରିନି। Red chilli, Kashmir red chilli powder, ମୁଁ ଏଠି ରେଡ଼୍ ଚିଲି ପାଉଡ଼ରଟା ଆଡ଼୍ କରିଛି। ତ ବେଶୀ ଭଲ କଲର୍ ଆସିନି, ବଟ୍ ଟେଷ୍ଟ ବହୁତ ହି ଭଲ ଅଛି ଭାବୁଛି। ତ ଚାଲନ୍ତୁ ଫାଷ୍ଟ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଏଠି ମାମୁନି ଉଠିକି ଏଇଠି ଗେଲୁ ଗେଲୁ ହେଉଛି, ମାମା ପାଖରେ ଶୋଇକି ଉଠିକି ଗେଲୁଛି। ଗୁଡ୍ ମର୍ଣ୍ଣିଂ ଗେଲୁଛି, ଗୁଡ୍ ମର୍ଣ୍ଣିଂ। ଏ ଗୁଡ୍ ମର୍ଣ୍ଣିଂ। ତ ସକାଳୁ ଉଠିକି ଆମେ ଏଠି ଗେଲୁ ଗେଲୁ ହେଉଛୁ। ମୁଁ ଆଗ ଉଠି ଯାଇଥିଲି, ଆନ୍ସି ଏଇନେ ଉଠିଲା, ଗେଲୁ ଏଇନେ ଉଠିଛି। ତ ପୁରା ଟିକେ ନିଦରେ ଅଛି, ଘୁମଉଛି ବସିକି। ତ କାଲି ପାଗ ଭଲ ନଥିଲା, ବର୍ଷା ଚାଲିଥିଲା, ସେଥିପାଇଁ କି ପାଗ ଟିକେ ମାନେ କ'ଣ ମେଘୁଆ ମେଘୁଆ ପାଗ ଥିଲା। ତ ଲୁଗାପଟା କିଛି ଶୁଖିଲା, ମୁଁ ଯାଇକି ଲୁଗାପଟା ଶୁଖେଇ ଦେଇକି ଆସିଛି ଉପରେ। ତ ବସିକି ଏଠି ଆମେ ଗେଲୁ ଗେଲୁ ହେଉଛୁ। ମାମା ସେପଟେ ବାସନ ବଗେରା କ୍ଲିନ୍ କରୁଛି, ଘର କ୍ଲିନ୍ ସରିଲାଣି।
ମାମୁଁ ସେପଟେ ଶୋଇଛି, ଅଜା ଯାଇଛନ୍ତି ମର୍ଣ୍ଣିଂ ୱାକ୍ରେ ବୁଲିବାକୁ। ଆସିଲେଣି ବୋଧେ, ପାଟି ଶୁଭୁଛି, ଆସିଲେଣି ବୋଧେ କି ଯାଉଛନ୍ତି, ଯାଇଛନ୍ତି। ଆଉ ଏଠି ଗେଲୁ, ଏଠି ଗେଲୁ ଗେଲୁ ହେଉଛି, ଗେଲୁ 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 ଗେଲୁ, ମାମା ଗେଲୁ ମୋର ଗେଲୁ ଗେଲୁ ଗେଲୁ। ପୁରୀ ଯିବା? ମୁଁ ଯିବି କୁନୁ, ବୋଉର କାମ ଅଛି, ମାର କାମ ହବ। ଆମେ ସାଟରଡେ ଦିନ ଯିବା, ଶନିବାର। Love you. Okay, ତ ଆପଣମାନଙ୍କ ସହିତ ମୁଁ ଆଉ ପରେ କଥା ହେଉଛି, କାରଣ ଆମେ ଚା ତ ପିଇ ସାରିଲୁଣି, ଘର କ୍ଲିନ୍ ହେଇସାରିଲାଣି, ଶୋଇଥିଲା। ତ ବେଡ଼ସିଟ୍ ବଗେରା ମୋତେ କ୍ଲିନ୍ କରିବାର ଅଛି। କ୍ଲିନ୍ ମାନେ କ'ଣ, ଭାଙ୍ଗିକି ମୋତେ ରଖିବାର ଅଛି। ଆଉ କ'ଣ, ଆଜି ଲଞ୍ଚରେ କ'ଣ ବନୁଛି କ'ଣ ନାହିଁ, ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲାଣି କହୁଛି, ବଟ୍ କରିପାରୁନି, କାରଣ ଗୋଟେ ଫୋନ୍ ଆପଣମାନଙ୍କୁ ଯେମିତି କହିଛି, ମୋତେ ବହୁତ ହି ହଇରାଣ ହେବାକୁ ପଡ଼ୁଛି। ଆଉ ଶନିବାର ଦିନ ମୋତେ ପୁରୀ ଯିବାର ଅଛି। ଗାଡ଼ି ବି ସେଠି ଖରାପ ହେଇଯାଇଛି ରହି ରହିକି, କାରଣ ମୁଁ ଷ୍ଟାର୍ଟ ହେରିକା କରୁଥିଲି, ବଟ୍ ମୁଁ ଆସିଲା ପରେ, ମୁଁ 2 ମାସ ହେଇଗଲାଣି ଆସିସାରିଲାଣି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନି, ବ୍ୟାଟେରୀ ଡାଉନ୍ ହେଇଯାଇଛି। ତ ବ୍ୟାଟେରୀ ଚାର୍ଜ କରିବାକୁ ପଡ଼ିବ। ତ ଆମେ ଶନିବାର ଦିନ ଗଲେ ଭାଇ ଆମକୁ ରବିବାର ଦିନ ଆଣିବାକୁ ଯିବ, କାରଣ ମୋତେ ଡ୍ରାଇଭ୍ କରିକି ମୁଁ ଝିଅକୁ ଧରିକି ଆସିପାରିବିନି, କାରଣ ଏକୁଟିଆ କେବେ ଡ୍ରାଇଭ୍ କରିନି, କିନ୍ତୁ ଡ୍ରାଇଭ୍ ଶିଖିଛି। ଦେଖାଯାଉ କ'ଣ ହେଉଛି। ବହୁତ ଦିନ ଛାଡ଼ରା ହେଇଗଲାଣି, ସେଥିପାଇଁ କି ଡର ମାଡ଼ୁଛି। ଆଉ ଫେରେ ୟାକୁ ଫେରେ ଧରିକି ଇମ୍ପସିବଲ୍। ସୋ ଦେଖାଯାଉ କ'ଣ ହେଉଛି। ନନାଙ୍କୁ ତ ଆଜି ଫୋନ୍ କରିକି ମୁଁ କହିସାରିଲାଣି ବ୍ୟାଟେରୀ ଚାର୍ଜ କରିକି କରିବା ପାଇଁକି, କହିବା ପାଇଁକି। ସେ ପାଖରେ ଜଣେ ଭାଇ ଅଛନ୍ତି, ତ ତାଙ୍କୁ କହିଛନ୍ତି, ସେ ବ୍ୟାଟେରୀ ଖୋଲିକି ନେଇକି ଚାର୍ଜ କରିଦେବେ। ଇଏ ବି ହଜବେଣ୍ଡ ବି ଫୋନ୍ କରିକି ତାଙ୍କ ସହିତ କଥା ହେବେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆଜି ପୁରାପୁରି ଦିନ ଆପଣମାନଙ୍କ ସହିତ ବିତେଇବି ଭାବିଛି, ଦେଖାଯାଉ କ'ଣ ହେଉଛି। ସୋ ଚାଲ, ତ ଆପଣମାନଙ୍କ ସହିତ ପରେ କଥା ହେଉଛି। Bye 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 bye. ଟିକେ ଥଣ୍ଡା ପଡ଼ିଛି, ଥଣ୍ଡା ଲାଗୁଛି। ଇରେ ବାବାରେ, ଇରେ ବାବା, ଗେଲୁ ବାବାଇ କରୁଛୁ, ବାଏ ବାଏ। ସୋ ଭିଉଅର୍ସ, ଆଜି ଆମର ଚିକେନ୍ ବନୁଛି, ଚିକେନ୍ ବିରିୟାନୀ। ତ ଆଜି ଇଚ୍ଛା ହେଲା ଟିକେ ଖାଇବା ପାଇଁ, ବଟ୍ ସେମିତି ଜିନିଷ ବିରିୟାନୀ ବନେଇବାକୁ ଟୋଟାଲି ସେମିତି ଜିନିଷ କିଛି ବି ନାହିଁ। ମେନ୍ ଯେଉଁଟାକି ପୁଦିନା ପତ୍ର, ସେଇଟା ବି ନାହିଁ, ପ୍ଲସ୍ ବିରିୟାନୀ ରାଇସ୍ ବି ନାହିଁ। ତ ଭାବିଲି ଘରେ ଯେଉଁ ଚାଉଳ ଅଛି ସେଇଥିରେ ହିଁ ବିରିୟାନୀ ବନେଇଦେବି। ତ ବିରିୟାନୀ ବନେଇବି, ସେଥିରେ ବିରିୟାନୀ ବନେଇଦେବି। ପ୍ଲସ୍ ପୁଦିନା ପତ୍ରର ପାଉଡ଼ରଟା ଥିଲା, ସେଇଟା ସେଠି ପାଟି କରୁଥିଲା, ସେ ଗେଲୁ ଉତ୍ପାତ ହେଉଛି ସେଠି। ତ ପୁଦିନା ପାଉଡ଼ର ଥିଲା, ସେଇଆକୁ ଆଡ଼୍ କରିକି ମୁଁ ବନେଇବି ବିରିୟାନୀ। ସୋ ଚାଉଳ ଯେଉଁ ଥିଲା, ବିରିୟାନୀ ଚାଉଳ ତ ନାହିଁ, ଘରେ ଯେଉଁ ଚାଉଳ ୟୁଜ୍ ହୁଏ ସେଇ ଚାଉଳ ଅଛି, ତ ସେଇ ଚାଉଳର ବିରିୟାନୀ ବନାଉଛି। ତ ସେଇ ଚାଉଳରେ ହିଁ ମୁଁ ବିରିୟାନୀ ବନାଉଛି। ଆଜି ଦେଖିବା କେମିତି ଚାଉଳ ବନଉଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବନାଉଛି। ଆଜି ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ, ସେଥିପାଇଁ କି। ତ କାଲି ତ ଗୁରୁବାର, ଆଉ ପରଦିନ ତ ମୋତେ ପୁରୀ ଯିବାକୁ ପଡ଼ିବ 10 ତାରିଖ ସେଦିନ ତ ବୋଉଙ୍କ ଶ୍ରାଦ୍ଧ ଅଛି, ସେଥିପାଇଁ କି ତ ଆଜି ବିରିୟାନୀ ବନାଉଛି। ତ ମାମାର ରାତିରେ ଭୋଜି ଅଛି, ତ ରାତିରେ ବି ବିରିୟାନୀ ମୋତେ ଖାଇବାକୁ ପଡ଼ିବ। ତ ଇଚ୍ଛା ଅଛି ଯେହେତୁ ଭାବି ଦେଇଛି ତ ରାତିରେ ଖାଇବା ପାଇଁ। ସୋ ଚାଲନ୍ତୁ, ବିରିୟାନୀ ମୋର ରେଡ଼ି ହେଇଯାଉ, ତାପରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ମୁଁ ଗାଧେଇ ପାଧେଇ ପୁରାପୁରି ରେଡ଼ି ହେଇଯାଇଛି। ଆଉ ପ୍ରେମ ଅପାଙ୍କ କଥା ତ ମୁଁ କହିଛି ଆପଣଙ୍କୁ, ପ୍ରେମ ଅପା କଥା। ତ ପ୍ରେମ ଅପା ପଳେଇଛି, ତ ସେଇ କ୍ଲିପ୍ଟା ଏଇଥିରେ ମଧ୍ୟ ଆଡ଼୍ କରିଦେଇଛି, ଆପଣ ଦେଖିସାରିବେଣି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି।
ତ ଦେଖିପାରୁଥିବେ, ଏଇ ବାସୁମତୀ ଚାଉଳକୁ ମୁଁ ଏମିତି ନେଇଯାଇଥିଲି। ପ୍ଲେନ୍ ଘରେ ଯେଉଁ ବାସୁମତୀ ଚାଉଳ ହୁଏ ରୋଷେଇ, ସେଇ ଚାଉଳକୁ ମୁଁ ନେଇଯାଇଥିଲି ବିରିୟାନୀ ବନେଇବା ପାଇଁ। ତ ଦେଖନ୍ତୁ, ଏଠି ଆମର ଚିକେନ୍ ମୁଁ ଏଠି ପ୍ରେସର୍ କୁକର୍ରେ ମୁଁ ବସେଇ ନେଇଛି, ତ ସେଇଥିରେ ହିଁ ମୁଁ କରିନେବି। ତ ଦେଖନ୍ତୁ, ଏଇଠି ମୁଁ ବନେଇ ସାରିଲା ପରେ ତାପରେ ଆମେ ସମସ୍ତେ ଏଠି ବସିକି ଖାଉଥିଲୁ। ତ ଆନ୍ସିକୁ ଯେହେତୁ ମୋତେ ଖୁଆଇବାକୁ ପଡ଼େ, ତଳେ ବସିକି ଆଉ ମୁଁ ତାକୁ ଖୁଆଉଥିଲି, ପ୍ଲସ୍ ମୁଁ ବି ତା ସହିତ ଖାଉଥିଲି, କାରଣ 1:30 ପାଖାପାଖି ହେଇଥିଲା, ମୋତେ ବହୁତ ଜୋରେ ଭୋକ ଲାଗୁଥିଲା ସେଥିପାଇଁକି। ତ ଏଇଠି ମୁଁ ବସିକି ଆନ୍ସିକୁ ଖୁଆଉଛି, ପ୍ଲସ୍ ମୁଁ ବି ନିଜେ ଖାଉଛି। ବହୁତ ହି ଭଲ ଟେଷ୍ଟି ହେଇଥିଲା। ଆନ୍ସି ଯେହେତୁ ରାଗ ବେଶୀ ହେଇନଥିଲା, ଆନ୍ସି ବି ବିରିୟାନୀ ଖାଉଥିଲା।
ସୋ ଭିଉଅର୍ସ, ଆମେ ତଳେ ବସିକି ଖାଉଥିଲୁ। ମୁଁ ତଳେ ଖାଉଥିଲି, ଆନ୍ସିର ମୋର ତଳେ ଖାଉଥିଲୁ। ମାମା ହେରିକା ସବୁ ଡାଇନିଂ ଟେବୁଲରେ ଖାଉଥିଲେ, କାରଣ ଆନ୍ସି ତ କେବେ ଡାଇନିଂ ଟେବୁଲରେ ବସିକି ଖାଇଲା ବେଳକୁ ତଳ ମାନେ ଉଞ୍ଚା ନିଚା ହେଉଛି ନା, ତଳେ ଭାତ ପଡ଼ିବ, ସେଥିପାଇଁ ଆମେ ତଳେ ବସିକି ଖାଉ ସବୁବେଳେ। ତ ଆନ୍ସିର ମୋର ଖାଉଥିଲୁ ତଳେ। ତ ଆନ୍ସି ଖାଇସାରିଲାଣି, ଏବେ ଜଷ୍ଟ ମୁଁ ଖାଇବା ଷ୍ଟାର୍ଟ କରିଛି। ଜଣେ ଗେଷ୍ଟ ପଳେଇ ଆସିଲେ, ସେ ବାଧ୍ୟରେ ମୁଁ ଉଠି ପଡ଼ିଲି, କାହିଁକିନା ସେମାନେ କଥା ହେଉଛନ୍ତି ସେଠି। ତ ମାମା କଥା ହେଉଛି, ସେଥିପାଇଁ ମୁଁ ଉଠିଗଲି। ଆନ୍ସି ତାଙ୍କ ପାଖରେ ଅଛି। ଗେଷ୍ଟ ମାନେ ହେଲା ମୋର ଗୋଟେ ଝିଆରୀର ବାହାଘର, ତ ତାଙ୍କ ବାବା ଆସିଛନ୍ତି କାର୍ଡ଼ ଦେବା ପାଇଁକି। ତ ମୋତେ ସେପଟକୁ ଯିବାକୁ ପଡ଼ିବ, ସେଥିପାଇଁ ହାତ ଧୋଇ ଦେଇକି ମୁଁ ରହିଲି କି ଡାକିଲେ ମୁଁ ଯିବି ସେପଟୁ କାର୍ଡ଼ ଆଣିବା ପାଇଁକି। ତ ମାମା ସେଠି କଥା ହେଉଛି, ଆଉ ଇଚ୍ଛା ହେଲାନି ବସିକି ଖାଇବା ପାଇଁ, ମୁଁ ଉଠିକି ପଳେଇ ଆସିଲି। ତ ଖାଇବା ବହୁତ ବଢ଼ିଆ ହେଇଛି, କିନ୍ତୁ ଏଇଆ ଟିକେ ମାନେ ଟେଷ୍ଟ ୱାଇଜ୍ ଦେଖିଲା ବେଳକୁ ବହୁତ ଭଲ ହେଇଛି, କିନ୍ତୁ ସ୍ମେଲ୍ ୱାଇଜ୍ ଦେଖିଲା ବେଳକୁ ଯଦି ପୋଦିନା ପତ୍ରଟା ହେଇଥାନ୍ତା, ବହୁତ ହି ଭଲ ଲାଗିଥାନ୍ତା। ତ ଚାଉଳ ସେମିତି କିଛି ବି ଖରାପ ଲାଗୁନି। ମାନେ ଏମିତି ଦେଖିବାକୁ ଗଲେ ବହୁତ ହି ଭଲ ଅଛି ବିରିୟାନୀଟା, ବହୁତ ହି ଭଲ ଅଛି, ଟେଷ୍ଟ ବି ଭଲ ଅଛି, ଭଲ ବି ହେଇଛି। ତ ସମସ୍ତେ ସମସ୍ତଙ୍କ ମତ ପଚାରିବାକୁ ଗଲେ ସମସ୍ତଙ୍କୁ ମାନେ ଖୁସି ସମସ୍ତେ। ତ ସେଥିପାଇଁକି ତ ଆନ୍ସିନି ସେପଟେ ଅଛି, ମୋତେ ଏଇନେ ଯିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ତ ଦେଖେଇଥିଲି, ଅଧା ଖାଇଛି। ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଦେଖେଇ ଦେଇଛି, ଆଉ ଯାହା ଦେଖେଇ ସେମାନେ ତ ଆସିଲେ ଭାରି, ମୁଁ ଉଠିଗଲି ଖାଇବାଠୁ। ତ ଆଉ ପରେ ରାତିରେ ଖାଇବି। ବିରିୟାନୀ ଅଛି, ଆପଣମାନଙ୍କୁ ଯେମିତି କହିଥିଲେ ଏକା ସାଙ୍ଗେ ମୁଁ କରିଦେଇଛି, କାହିଁକିନା ସେମାନେ ଭୋଜି ଖାଇବାକୁ ଯିବେ, ମୋର ଯିବାର ନାହିଁ। ଆଉ ଆନ୍ସିର ମୋର ରହିବୁ ଘରେ। ତ ଆନ୍ସି ରାତିରେ ରୁଟି ଖାଇବ, ବାବା ରୁଟି ଖାଇବେ, ଆଉ ଖାଲି ଭାଇର ମାମାର ଯିବେ 2 ଜଣ। ବାବା ରୁଟି ଖାଇବେ, ମୁଁ ବିରିୟାନୀ ଖାଇଦେବି, ଆନ୍ସି ବି ରୁଟି ଖାଇବ। ସୋ ବାସ୍ ଏମିତି ଥିଲା ରାତିର ଖାଇବା। ଡିନର୍ ଏମିତି ଅଛି ପ୍ଲାନିଂ। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି 4ଟା ବେଳକୁ। ସୋ ବାସ୍, ଚା ପିଆ ଆମର ସରିଲା। ଆନ୍ସିର ଖାଇବା ବସିଛି। ମା ଖାଇବା ରେଡ଼ି ହେଇସାରିଲାଣି ତାର, ଥଣ୍ଡା ହେଲା ପରେ ସେ ଖାଇବା। ଆନ୍ସି ଉଠିକି ସେଠି ବସିଛି। ତ ମୁଁ ଯିବି ଟିକେ ରୁମ୍ ସେପଟେ କ୍ଲିନ୍ କରିଦେବି, କାହିଁକିନା ଯେହେତୁ ସେ ଶୋଇଥିଲା, ସବୁ ବିଛଣା ପତ୍ର ପଡ଼ିଛି, ତ ଉଠିବାକୁ ପଡ଼ିବ, ଘର ପୋଛିବାକୁ ପଡ଼ିବ। ଆଜି କାଲି ଗୁରୁବାର। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ତ ଡ୍ରେସିଂ ପେଣ୍ଟିଂ ଚାଲିଛି, ତ ଦେଖେଇଥାଏ ତୋତେ ଟିକେ। ମୋତେ ମୋ ରୁମ୍କୁ କ୍ଲିନ୍ କରିଦେଇଛି, ଦେଖିପାରୁଥିବେ କିଛି ଜିନିଷ ନାହିଁ। ପ୍ରାୟ ବହୁତ ଜିନିଷ ଆମେ ସେଠି ପ୍ୟାକିଂ କରିଥିଲୁ ଯିବୁ ବୋଲି, ପୁରୀ ନେଇକି ଯିବୁ ବୋଲି, ବଟ୍ କ୍ୟାନସଲ୍ ହେଉଛି। ତ କ'ଣ ହେବ କ'ଣ ନାହିଁ ଠିକ୍ସେ ଆମେ ଜାଣିନୁ। କ୍ୟାନସଲ୍ ହେଉଛି ଏଥିପାଇଁ କିନା ପାଗ ଆଜି ବିଲକୁଲ ପୁରା ଖରାପ ଅଛି, ୱେଦର ପୁରା ଖରାପ ଅଛି, ସେଥିପାଇଁକି। ତ ଦେଖାଯାଉ, କାଲି କଥା ବି ଅଛି, ପରଦିନ ଯିବା ଅଛି, ଶୁକ୍ରବାର ଦିନ ଯିବା ଅଛି। ୱେଦର ବହୁତ ହି ଖରାପ ଅଛି, କ୍ୟାନସଲ୍ ହେଇଯାଇପାରେ ଭାବୁଛି। ଆଉ ଗୋଟେ ସାଙ୍ଗର ଗୋଟେ ମ୍ୟାରେଜ୍ ଅଛି ରବିବାର ଦିନ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କିଛି ବି କେଉଁ ଜିନିଷ କିଛି ଫାଇନାଲ୍ କରିପାରୁନି ମୁଁ ନିଜେ, ପୁରା ଏପଟେ ବି ସେପଟେ କନଫ୍ୟୁଜ୍ ପୁରାପୁରି ଅଛି। ଯାଇଥିଲେ ଯାଇପାରିବି କି ନାହିଁ, ଆସିପାରିବି କି ନାହିଁ, ସେମିତି ପୁରା ପୁରାପୁରି କ'ଣ କରିବି କିଛି ଭାବିପାରୁନି। ସୋ ଏହା ହେଲା କଥା। ଘର ଟିକେ କ୍ଲିନ୍ ଫ୍ଲିନ୍ କରିଦେଇଛି, ଆପଣ ଦେଖିପାରୁଥିବେ ବହୁତ ସାରା କ୍ଲିନ୍ କରିଦେଇଛି। ତ ବିଛଣାପତ୍ର ପଡ଼ିଛି, କିଛି ଉଠା ଉଠି ହେଇନି, ତ ତାକୁ କ୍ଲିନ୍ କରିବି। ପ୍ଲସ୍ କାଲି ଗୁରୁବାର ଯେହେତୁ ଅଛି, ସେଥିପାଇଁ ମୋତେ ଏଠି ଘର ପୋଛିବାକୁ ପଡ଼ିବ। ମାମା ହେରିକା ତ ଖାଇବାକୁ, ତ ସେମାନେ ତ ପଳେଇବେ, ଭାଇର ତାର ଆଉ ବାବା ତ କ'ଣ ଖାଇବେ ଆପଣମାନଙ୍କୁ ମୁଁ କହିଦେଇଛି। ତ ମୁଁ ଏବେ ଘର ପୋଛିବି, ତ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ କାଲି ମିଶିବି, କାଲି ଗୁରୁବାର। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।